ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ 5ଟି ଟିପ୍ସ ବତେଇବି, ଯେଉଁ ଟିପ୍ସକୁ ଫଲୋ କଲେ ଆପଣଙ୍କର ସ୍ପର୍ମ କ୍ୱାଲିଟି ବା କାଉଣ୍ଟ ବଢ଼ିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସ୍ପର୍ମ କାଉଣ୍ଟ ଏବଂ ସ୍ପର୍ମ କ୍ୱାଲିଟିକୁ ବଢ଼ାଇବାର ପ୍ରଥମ ଟିପ୍ସଟି ହେଉଛି, ଆପଣଙ୍କର ଓଜନକୁ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣଙ୍କର ଓଜନ ଆବଶ୍ୟକତାଠାରୁ ଅଧିକା, ତାହେଲେ ପ୍ରଥମେ ଆପଣ ଆପଣଙ୍କର ଓଜନ କମାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ 25ରୁ କମ୍ ରହିଲେ ଭଲ। ଯଦି ଆପଣଙ୍କର ଓଜନ ଆଇଡ଼ିଆଲ୍ ୱେଟ୍ଠାରୁ ଅଧିକ ହୋଇଥାଏ, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ କମିବାର ଚାନ୍ସ ଥାଏ। ଓଜନ କମାଇବା ପାଇଁ ଆପଣ ଏରୋବିକ୍ ଏକ୍ସରସାଇଜ୍ କରନ୍ତୁ। ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଡେଲି ଆପଣଙ୍କୁ ଏରୋବିକ୍ ଏକ୍ସରସାଇଜ୍ କରିବା ଉଚିତ। ଯଦି ଆପଣ ଏରୋବିକ୍ ଏକ୍ସରସାଇଜ୍ କରନ୍ତି ଏବଂ ଆପଣଙ୍କର ପ୍ରଚୁର ମାତ୍ରାରେ ସ୍ୱେଟିଂ ହୁଏ, ତାହେଲେ ଆପଣଙ୍କର ପଲ୍ସ ରେଟ୍ ବଢ଼ିବ ଏବଂ ଆପଣଙ୍କର ସ୍ପର୍ମ ପ୍ରଡକ୍ସନ୍ ମଧ୍ୟ ବଢ଼ିବ। କାହିଁକି ନା ପଲ୍ସ ରେଟ୍ ବଢ଼ିଲେ ଆପଣଙ୍କର ମେଟାବୋଲିଜିମ୍ ବି ଅଧିକା ହେବ ଏବଂ ଆପଣଙ୍କର ଟେଷ୍ଟୋଷ୍ଟିରନ୍ ବା ପୁରୁଷ ହରମୋନ୍ ମଧ୍ୟ ଅଧିକ ସିକ୍ରେସନ୍ ହେବ। ଦ୍ୱିତୀୟ ଟିପ୍ସଟି ହେଉଛି ଗୁଡ୍ ସ୍ଲିପ୍। ଯଦି ଆପଣ ଆପଣଙ୍କର ସ୍ପର୍ମ କାଉଣ୍ଟ ଏବଂ କ୍ୱାଲିଟିକୁ ବଢ଼ାଇବା ପାଇଁ ଚାହାନ୍ତି, ତାହେଲେ ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବା ମିନିମମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚୟ ଶୁଅନ୍ତୁ। ଯଦି ଆପଣଙ୍କର ସ୍ଲିପିଂ ଟାଇମ୍ 6 ଘଣ୍ଟାରୁ କମ୍ ହେଇଥାଏ, ତାହେଲେ ଏହା ଆଣ୍ଟି ସ୍ପର୍ମ ଆଣ୍ଟିବଡିକୁ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରେ, ଯେଉଁଟାକି ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟକୁ ବହୁତ ହି କମାଇ ଦେଇଥାଏ। ତେଣୁ ଦିନକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚୟ ଶୁଅନ୍ତୁ। ତୃତୀୟ ଟିପ୍ସଟି ହେଉଛି ନିଜ ଡାଏଟ୍ର ଧ୍ୟାନ ରଖନ୍ତୁ। ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ କମାଇବାକୁ ପଡ଼ିବ ଏବଂ ପ୍ରୋଟିନ୍ ରିଚ୍ ବା ଫ୍ୟାଟ୍ ରିଚ୍ ଫୁଡ଼୍ ଅଧିକ ବଢ଼ାଇବାକୁ ପଡ଼ିବ। ଯଦି ଆପଣ ଅଧିକ କାର୍ବୋହାଇଡ୍ରେଟ୍ ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ କମିଯିବ। ସେଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ପ୍ରଚୁର ପରିମାଣରେ protein, fats, fruits, vegetable add କରନ୍ତୁ। ତା ସହିତ ଡ୍ରାଏ ଫ୍ରୁଟ୍ସ ନିଶ୍ଚୟ ନିଅନ୍ତୁ, କାରଣ ଡ୍ରାଏ ଫ୍ରୁଟ୍ସରେ ଓମେଗା 3 ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଚତୁର୍ଥ ଟିପ୍ସଟି ହେଉଛି ପ୍ରତ୍ୟେକ ଦିନ ସକାଳୁ ABC juice ପିଅନ୍ତୁ। ABC juice ମାନେ ଆପେଲ୍, ବିଟ୍ରୁଟ୍ ଆଉ କ୍ୟାରଟ୍। ABC ଜୁସ୍ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭିଟାମିନ୍ ସି ଥାଏ, ଭିଟାମିନ୍ ଏ ଥାଏ, ଭିଟାମିନ୍ ଇ ଥାଏ। ଏସବୁ ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ ବଢ଼ାଇବାରେ ଯଥେଷ୍ଟ ସାହାଯ୍ୟ କରେ। ଏବଂ ପଞ୍ଚମ ଟିପ୍ସଟି ହେଉଛି ଆପଣଙ୍କର ଟେଷ୍ଟିସ୍କୁ ଥଣ୍ଡା ରଖନ୍ତୁ, କାରଣ ଯଦି ଆପଣଙ୍କର ଟେଷ୍ଟିସ୍ର ତାପମାନ ବଢ଼ିଯାଏ, ତାହେଲେ ଆପଣଙ୍କର ସ୍ପର୍ମ ଗୁଡ଼ିକ ମରିଯିବାର ଯଥେଷ୍ଟ ଚାନ୍ସ ଅଛି। ଯେଉଁ ପୁରୁଷମାନେ ସାଧାରଣତଃ ହିଟ୍ ଏରିଆରେ କାମ କରନ୍ତି ବା ଇଞ୍ଜିନ୍ ପାଖରେ କାମ କରନ୍ତି ବା ଯେଉଁମାନେ ଲ୍ୟାପଟପ୍କୁ ନିଜ କୋଳରେ ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତି ଏବଂ କାମ କରନ୍ତି, ସେଥିଯୋଗୁଁ ହିଟ୍ ପ୍ରଡ୍ୟୁସ୍ ହୁଏ ଏବଂ ଏଇ ହିଟ୍ ଯୋଗୁଁ ସ୍ପର୍ମ ଗୁଡ଼ିକ ମରିଯାଆନ୍ତି। ସେଥିପାଇଁ ଆପଣ କୁଲ୍ ବାଥ୍ ନିଅନ୍ତୁ ବା କୋଲ୍ଡ ବାଥ୍ ନିଅନ୍ତୁ, ଥଣ୍ଡା ପାଣିରେ ଗାଧନ୍ତୁ, ଥଣ୍ଡା ପାଣିରେ ସୁଇମିଂ କରିବା ମଧ୍ୟ ବହୁତ ଜରୁରୀ। ଯଦି ଆପଣ ଏଇ 5ଟା ଟିପ୍ସ ଫଲୋ କରିବେ, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ ଯଥେଷ୍ଟ ପରିମାଣରେ ବଢ଼ିପାରିବ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.